ବିଶ୍ୱାସେ ମିଳଇ ହରି, ତର୍କେ ବହୁଦୂର। ଏହି ଉକ୍ତିଟିକୁ ଯଥାର୍ଥତା ଦେଇଛନ୍ତି ମା ନୈନା ଦେବୀ। ଉତ୍ତରାଖଣ୍ଡସ୍ଥ ନୈନା ହ୍ରଦର ଉତ୍ତର କୂଳରେ ଅବସ୍ଥିତ ମା ନୈନା ଦେବୀଙ୍କର ମନ୍ଦିର। ଏହି ମନ୍ଦିରରେ ଦୁଇଟି ଚକ୍ଷୁ ବିଶିଷ୍ଟ ଚିତ୍ର ଅଙ୍କିତ ହୋଇ ରହିଛି, ଯାହାକୁ ନୈନା ଦେବୀଙ୍କର ରୂପ ବୋଲି କୁହାଯାଏ। ବିସ୍ମୟର କଥା ହେଉଛି, ଏଠାରେ ମାଙ୍କୁ ଦର୍ଶନ କଲେ ଲୋକଙ୍କର ନେତ୍ରଜନିତ ବିଭିନ୍ନ ସମସ୍ୟା ଦୂର ହୋଇଯାଇଥାଏ ବୋଲି ଲୋକବିଶ୍ୱାସ ରହିଛି। ମନ୍ଦିର ଭିତରେ ନୈନା ଦେବୀଙ୍କ ସହ ପ୍ରଭୁ ଗଣେଶ, ମା କାଳୀଙ୍କର ମୂର୍ତ୍ତି ମଧ୍ୟ ରହିଛି। ମନ୍ଦିରର ପ୍ରବେଶଦ୍ୱାରଠାରେ ଅଶ୍ୱତ୍ଥ ବୃକ୍ଷ ମଧ୍ୟ ରହିଛି। ଏଠାରେ ମା ପାର୍ବତୀଙ୍କୁ ନନ୍ଦା ଦେବୀ ବୋଲି ପୂଜା କରାଯାଇଥାଏ। ମନ୍ଦିରରେ ନନ୍ଦା ଅଷ୍ଟମୀ ଦିନ ବଡ଼ ଧରଣର ମେଳାର ଆୟୋଜନ ହୋଇଥାଏ, ଯାହା ପ୍ରାୟ 8 ଦିନ ପର୍ଯ୍ୟନ୍ତ ହୋଇଥାଏ। ଏହାକୁ ଛାଡ଼ି ଏଠାରେ ରହିଛି ମାଲିତାଲ ଏବଂ ତାଲିତାଲ, ଯାହା ପର୍ଯ୍ୟଟକଙ୍କର ଆକର୍ଷଣର ମୁଖ୍ୟ କେନ୍ଦ୍ର ଅଟେ। ଏହି ଦୁଇଟି ସ୍ଥାନକୁ ସଂଯୋଗ କରୁଥିବା ସଡ଼କକୁ ମାଲରୋଡ ମଧ୍ୟ କୁହାଯାଏ। Bureau report, rising Odisha.